ଗାଁ କଲ୍ୟାଣ ସମିତି ପକ୍ଷରୁ ଖରମୁଣ୍ଡା ଗ୍ରାମରେ ସ୍ୱାକ୍ଷରତା ଅଭିଯାନ। ଛୋଟ ମୋର ଗାଁଟି, ପୋଥି ପତରେ ରଖିବି ତାର ନାଁଟି, ଏଭଳି ସଂକଳ୍ପ ନେଇ ବଡ଼ରମା ପଞ୍ଚାୟତର ଖରମୁଣ୍ଡା ଗ୍ରାମବାସୀ ଏକାଠି ହୋଇଛନ୍ତି। ଗାଁ କଲ୍ୟାଣ ସମିତି ପକ୍ଷରୁ ଆଜି ସ୍ୱାକ୍ଷରତା ଅଭିଯାନରେ ଏକାଠି ହୋଇଛନ୍ତି ଖରମୁଣ୍ଡା ଗାଁର ଆବାଳ ବୃଦ୍ଧ ବନିତା। ସଚେତନତା ଶୋଭାଯାତ୍ରା, ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସାକ୍ଷରତା ସଚେତନତାକୁ ବ୍ୟାପକ କରିବା ସହିତ ମହିଳା ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରାରମ୍ଭରେ ଗାଁ କଲ୍ୟାଣ ସମିତି ଆଶା ବୀରବତୀ ସିଂ, ଅଙ୍ଗନବାଡ଼ି କର୍ମୀ ଅନିତା ଟପ୍ପୋ, ୱାର୍ଡ଼ ମେମ୍ବର ପ୍ରଶାନ୍ତ କଣ୍ଟା, ନିରୁପମା ସେଲମା, ତନିମା ବାଗ, ସୁବାସିନୀ ଭଇଁସା, ରଜନୀ ବାଗ, ଯୁଗଲ ସିଂ, ସୁଶୀଲା ମାକରଙ୍କ ନେତୃତ୍ୱରେ ଏକ ସଚେତନତା ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ଏହାପରେ ଆୟୋଜିତ ଏକ ସଭାରେ ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ମୁଖ୍ୟ ଅତିଥି, ବଡ଼ରମା ସରପଞ୍ଚ ବିଜୟ କୁମାର ନାୟକ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଗାଁର ମୁଖ୍ୟ ରବି ରାଉତ, ANM Nirupama Raut, ward member Prashant କର୍ତ୍ତା, ମୁଢ଼େନପାଲି ଆଶା ବବିତା ନାଥ, କୁରେଇବାହାଲ ଅଙ୍ଗନବାଡ଼ି କର୍ମୀ ସୁଶୀଲା ଟପ୍ପୋ ଯୋଗଦେଇ ଶିକ୍ଷାର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ସଭା ପରେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ MBK Anjali Mirdha, CRP Lalita Bag, Jayanti Bag, Gantabara ଆଶା ପୁଷ୍ପା ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ସବିତା ଦେହୁରୀ, କମଲି ପିଙ୍ଗ ପ୍ରମୁଖ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ସାମାଜିକ କର୍ମୀ ଦଶରଥ ସିଂ ସଂଯୋଜନା କରିଥିଲେ।
ମାତା ପିତାଙ୍କ ସମ୍ମାନ ବଢ଼େଇବା। ଭାଇ ଭଉଣୀ ଏକ ହୁଅ, ଭାଇ ଭଉଣୀ ଏକ ହୁଅ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।